ଆଉ କିଛି ମାସ ଭିତରେ ଲୋକାର୍ପିତ ହେବ ବହୁ ପ୍ରତୀକ୍ଷିତ ଭୁବନେଶ୍ୱର ବରମୁଣ୍ଡା ବସ୍ ଷ୍ଟାଣ୍ଡ। ଏବଂ ମୋ ପଛରେ ରହିଛି, ଦେଖୁଛନ୍ତି ଯେଉଁ ଭୁବନେଶ୍ୱର ଲେଖା ହେଇଛି, ସେ କାମ କିଭଳି ଜୋରସୋରରେ ଚାଲିଛି। ଏବଂ ଇଏ ହେଉଛି ଭୁବନେଶ୍ୱରର ଯେଉଁ ବରମୁଣ୍ଡା ବସ୍ ଷ୍ଟାଣ୍ଡ ପାଇଁକି କାର୍ଯ୍ୟ ଜୋରସୋରରେ ଚାଲିଛି ଏବଂ ତାର ସିଧାସଳଖ ଦୃଶ୍ୟ ଦେଖାଉଛି। ଏବଂ ଇଏ ହେଉଛି ଯଦି କୁହାଯିବ ଯେ ଅତ୍ୟାଧୁନିକ ଜ୍ଞାନକୌଶଳରେ ବସ୍ ଷ୍ଟାଣ୍ଡ ନିର୍ମାଣ କରାଯାଉଛି ଏବଂ ଏଥିରେ ସମସ୍ତ ପ୍ରକାର ସୁବିଧା ରହିବ। ଏବଂ ଏଥିରେ ଯଦି କୁହାଯାଉଛି ଉନ୍ନତ ମାନର ସୁବିଧା ରହିବ, କାରଣ ଏ 15 ଏକର ଯେଉଁ ପରିମିତ ଜାଗାରେ ବସ୍ଷ୍ଟାଣ୍ଡକୁ ନିର୍ମାଣ କରାଯାଉଛି। ଏଇ ଯେଉଁ ସାମ୍ନାରେ ଆମେ ଯାହା ଦେଖାଉଛେ, ସେଠି ଯଦି କୁହାଯିବ ଯେ ଯାତ୍ରୀଙ୍କ ପାଇଁ ୱେଟିଂ ହଲ୍ ରହିବ, କ୍ୟାଫେଟେରିଆ ରହିବ, ମିଶନ ଶକ୍ତି କାଫେ ରହିବ ଏବଂ 5 ଟଙ୍କିଆ ଯେଉଁ ଆହାର କେନ୍ଦ୍ର ରହିଛି, ଆହାର କେନ୍ଦ୍ର ରହିବ ଏବଂ ସମସ୍ତ ପ୍ରକାର ସୁବିଧା ରହିବ। ସୁବିଧା ଏଠି ଯାତ୍ରୀମାନଙ୍କ ପାଇଁକି ରହିବ ଏବଂ ସିଧାସଳଖ ଯାତ୍ରୀମାନେ ଏଠି ଉନ୍ନତମାନର ଯେଉଁ ବ୍ୟବସ୍ଥା ଭିତରେ ହିଁ ଯାତ୍ରୀମାନେ ଏଠି ତାଙ୍କର ଯେଉଁ ଗନ୍ତବ୍ୟ ସ୍ଥଳକୁ ଯିବା ପାଇଁକି ସେମାନେ ଏଠି ଅପେକ୍ଷା କରିବେ ଏବଂ ସମସ୍ତ କୁଆଡ଼େ ବାହାରକୁ ଯିବାକୁ ପଡ଼ିବ ନାହିଁ। ଏବଂ ଖାଦ୍ୟ ପାନୀୟଠୁ ନେଇକି ବିଶ୍ରାମ ସ୍ଥଳୀ ପର୍ଯ୍ୟନ୍ତ ସବୁ ପ୍ରକାରର ସୁବିଧା ଏଠି ରହିଛି। ଏବଂ ଏହାପରେ ଯେତେବେଳେ ଧାର୍ଯ୍ୟ ସମୟ ବା ତାଙ୍କର ବସ୍ ଟାଇମିଂ ଯେତେବେଳେ ରହିଛି, ସେତେବେଳେ ସେମାନେ ଆନାଉନ୍ସ କରାଯିବ ଏବଂ ଡିଜିଟାଲ ଡିସପ୍ଲେ ବୋର୍ଡ଼ ରହିବ ଏବଂ ସେ ଡିସପ୍ଲେ ବୋର୍ଡ଼ ଦେଖିକି ଯେଉଁ ଟର୍ମିନାଲରେ ତାଙ୍କର ବସ୍ ଆସିବ ସେମାନେ ଯାଇପାରିବେ। ଏବଂ ଏ ଯେଉଁ ଦୃଶ୍ୟ ଆମେ ବର୍ତ୍ତମାନ ଦେଖୁଛେ, ଇଏ ମଧ୍ୟ ହେଉଛି ଏକ ଟର୍ମିନାଲ ଏବଂ ଏଇଠୁ ଟର୍ମିନାଲ, ସେ ଟର୍ମିନାଲରୁ ଆସିବ, କାରଣ ଏଇ ରୁଟ୍ ଦେଇକି ବସ୍ ଆସିବ ଏବଂ ଏଇଠୁ ହିଁ ଯାତ୍ରୀମାନେ ସେମାନେ ତାଙ୍କର ଗନ୍ତବ୍ୟ ସ୍ଥଳକୁ ଯିବେ। ଏବଂ ଏଇ ଯେଉଁ ତଳେ ରହିଛି ବିଭିନ୍ନ ଦୋକାନ ରହିଛି, କାରଣ ଏଠି ସେମାନେ ଯେଉଁ ଯାତ୍ରୀ ଯେଉଁମାନେ ରହିବେ ସେମାନେ ଏଇ ଦୋକାନରୁ କିଣିପାରିବେ। ଏବଂ ଏହାକୁ ମଧ୍ୟ ଏ ଯେଉଁ ସବୁ ଯେଉଁ ରହିଛି, ୟାକୁ ଦୋକାନ ଘର ଗୁଡ଼ିକ ରହିଛି। ଏବଂ ଯେଉଁମାନେ ଏଠୁ ଯେଉଁମାନେ ବ୍ୟବସାୟ କରୁଥିଲେ ପୂର୍ବରୁ, ସେମାନଙ୍କୁ ଯେଉଁମାନଙ୍କୁ ହଟେଇ ଦିଆଯାଇଛି, ସେମାନଙ୍କୁ ମଧ୍ୟ ଏଠି ସରକାରୀ ଭାବେ ଏଠି ମଧ୍ୟ ସେମାନଙ୍କୁ ଥଇଥାନ କରାଯିବ। ଏବଂ ଏ ତଳ ଯଦି ଏଇ ଯେଉଁ ବିଲ୍ଡିଂ ଆପଣ ଦେଖୁଛନ୍ତି, ଏଇଟା ତଳ ଯେଉଁ ଘର ଗୁଡ଼ିକ ଅଛି, ଏଠି ସମ୍ପୂର୍ଣ୍ଣ ଭାବରେ ଦୋକାନ ଘର ଏବଂ ଉପରେ ଯଦି କୁହାଯିବ ଯେ ଏଠି ୱେଟିଂ ହଲ୍ ରହିଛି ଏବଂ କାଫେଟେରିଆ ରହିଛି। ଏବଂ ସେ ଯେଉଁ ଟର୍ମିନାଲ ଯାହା ଯେଉଁ ଦେଖା ଆମେ ଦେଖାଉଛେ, ଏଇ ଟର୍ମିନାଲରେ ମଧ୍ୟ ଏଠି ମଧ୍ୟ ଯାତ୍ରୀମାନଙ୍କ ପାଇଁକି ରହିବା ବ୍ୟବସ୍ଥା ରହିଛି, ସେମାନେ ମଧ୍ୟ ଏଠି ଅପେକ୍ଷା କରିବେ। ଏବଂ ଏଇ ଯେଉଁ ରାସ୍ତା ଯଦି ଆପଣ ଦେଖିବେ, ଏଇ ରାସ୍ତା ଦେଇକି ବସ୍ ଆସିବ ଏବଂ ଏଠି ସେମାନେ ବସ୍ରେ ଯାତ୍ରୀମାନେ ତାଙ୍କ ଗନ୍ତବ୍ୟ ସ୍ଥଳକୁ ଯିବେ। ଏବଂ ଏଇ ସାମ୍ନାରେ ଯେଉଁ ବଡ଼ ଏରିଆ ଯଦି ଆପଣ ଦେଖୁଛନ୍ତି, ଏଇଟା ବସ୍ ଆସିବା ରାସ୍ତା ଆମେ ଦେଖାଉଛେ ଯେ ରାସ୍ତା ଦେଇକି ସବୁ ବସ୍ ଆସିବ ଏବଂ ଏଠୁ ଯାତ୍ରୀଙ୍କୁ ଉଠେଇବ ଯିବ। ଏବଂ ତାର ଠିକ୍ ବର୍ତ୍ତମାନ ଯେଉଁ ରାସ୍ତା ଆମେ ବର୍ତ୍ତମାନ ଯେଉଁ ଦେଖାଉଛେ, ଇଏ ହେଉଛି ଏଇଠି ଜାଗାରେ ବସ୍ ଗୁଡ଼ିକ ପାର୍କିଂ ହେଇକି ରହିବ, କାରଣ ଯେଉଁ ବସ୍ ଗୁଡ଼ିକ ଧାର୍ଯ୍ୟ ସମୟରେ ଛାଡ଼ିବାକୁ ଥିବ ବା କିଛି ସମୟର ଅପେକ୍ଷା ଥିବ, ସେମାନେ ଏଇ ଜାଗାରେ ହିଁ ସେମାନେ ପାର୍କିଂ କରିବେ ଏବଂ ଏଠୁ ସେମାନେ ସିଧାସଳଖ ଆସିବେ ଟର୍ମିନାଲକୁ ଏବଂ ଯାତ୍ରୀଙ୍କୁ ନେଇକି ଯିବେ। ସବୁ ପ୍ରକାରର ବ୍ୟବସ୍ଥା ରହିଛି, କାରଣ ଏ ଯେଉଁ ଲୋକଙ୍କର ବହୁ ପ୍ରତୀକ୍ଷା, ବହୁ ପ୍ରତୀକ୍ଷିତ ଥିଲା ଯେ ଯେଉଁ ବରମୁଣ୍ଡା ବସ୍ ଷ୍ଟାଣ୍ଡ କେବେ ହେବ ଏବଂ ଏ ପ୍ରତୀକ୍ଷାର ଅନ୍ତ ଘଟିବାକୁ ଯାଉଛି। ଆଉ କିଛି ସମୟ ଅପେକ୍ଷା। ଆପଣ ଦେଖୁଛନ୍ତି ଏ କାମ ବର୍ତ୍ତମାନ ଜୋରସୋର ଚାଲିଛି। ଏଇ ଜାଗାରେ ହିଁ ବସ୍ ଗୁଡ଼ିକ ରହିବ ଏବଂ ଏଠୁ ଆସିବେ, ବସ୍ ଆସି ରହିବେ, ବସ୍ ରହିବ ଏବଂ ଏଠୁ ସିଧା ଟର୍ମିନାଲକୁ ଆସିବେ ଏବଂ ଟର୍ମିନାଲରୁ ଯାତ୍ରୀ ଚଢ଼େଇବେ ଏବଂ ସେମାନେ ତାଙ୍କର ଗନ୍ତବ୍ୟସ୍ଥଳ ଅଭିମୁଖେ ଯିବେ। ପୁରା ସ୍ମୁଥଲି ଯେ ଯେଉଁ ରୁଟ୍ ପାଇଁକି ସ୍ୱତନ୍ତ୍ର ସ୍ୱତନ୍ତ୍ର ଟର୍ମିନାଲ ରହିଛି ଏବଂ ଯେଉଁ ରୁଟ୍ ପାଇଁକି ଯେଉଁ ବସ୍ ଅଛି, ସେ ସମସ୍ତ ବସ୍ ଗୁଡ଼ିକୁ ପୃଥକ ପୃଥକ ଭାବରେ ମଧ୍ୟ କରାଯାଇଛି। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ଡିଜିଟାଲ ଡିସପ୍ଲେ ବୋର୍ଡ଼ ରହିବ ଏବଂ ତା ସହିତ ମଧ୍ୟ ଆନାଉନ୍ସ କରାଯିବ, କାରଣ ବର୍ତ୍ତମାନ ଯଦି ଆନାଉନ୍ସ ରହିଛି କିନ୍ତୁ ବର୍ତ୍ତମାନ ବ୍ୟବସ୍ଥିତ ନୁହଁ। ଆପଣ ଯଦି ବସ୍ଷ୍ଟାଣ୍ଡକୁ ଆସୁଛନ୍ତି ତାହେଲେ ଆପଣଙ୍କୁ ଖୋଜିବାକୁ ପଡ଼ୁଛି ଯେ ଆପଣଙ୍କ ବସ୍ କେଉଁ ଜାଗାରେ ଲାଗିଛି କ'ଣ। କିନ୍ତୁ ଯେତେବେଳେ ଏଇ ବସ୍ ଷ୍ଟାଣ୍ଡଟି ଯେତେବେଳେ ସୁବ୍ୟବସ୍ଥିତ ହେଇଯିବ, ଅର୍ଥାତ୍ ଲୋକାର୍ପିତ ହେଇଯିବ, ସେତେବେଳେ ଆପଣଙ୍କୁ ଆଉ କୌଣସି ପ୍ରକାର ସମସ୍ୟା ସାମ୍ନା କରିବାକୁ ପଡ଼ିବ ନାହିଁ। ଏବଂ ପାର୍କିଂଠୁ ନେଇକି ଆପଣ ଆପଣଙ୍କ ବସ୍ରେ ଚଢ଼ିବା ପର୍ଯ୍ୟନ୍ତ ସମସ୍ତ ପ୍ରକାରର ସୁବିଧା ରହିଛି। କେବଳ ଅପେକ୍ଷା ରହିଛି ଯେ ଏଇ ଯେଉଁ ଲୋକାର୍ପିତ କେବେ ହେବ। ଏବଂ ଏ ଲୋକାର୍ପିତ ହେଲେ ଇଏ ବହୁ ପ୍ରତୀକ୍ଷିତ ବୋଲି ଏଥିପାଇଁ କୁହାଯାଉଛି, କାରଣ ଦୀର୍ଘ ଦିନ ଧରିକି ଲୋକମାନେ ଅପେକ୍ଷା କରିଥିଲେ। ରାଜ୍ୟ ରାଜଧାନୀ ଇଏ ବରମୁଣ୍ଡା, ଇଏ ହେଉଛି ପ୍ରମୁଖ ବସ୍ ଷ୍ଟାଣ୍ଡ। ୟାକୁ ଯେତେବେଳେ ଇଏ ସୁବ୍ୟବସ୍ଥିତ ହେଇଯିବ, ଯେତେବେଳେ କାମ କମ୍ପ୍ଲିଟ୍ ହେଇଯିବ ଏବଂ ତାକୁ ଲୋକାର୍ପଣ ହେବ, ସେତେବେଳେ ସମସ୍ତେ ସୁବ୍ୟବସ୍ଥିତ ଭାବରେ ସେମାନେ ତାଙ୍କର ଗନ୍ତବ୍ୟସ୍ଥଳକୁ ଯାଇପାରିବେ। କେବଳ ଅପେକ୍ଷା ଲୋକାର୍ପଣକୁ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।